ଏ ପହଞ୍ଚିଗଲୁ ଆମେ। ଏବେ ଚାଲିଲୁ ଆମେ ହାତୀ ଗୁମ୍ଫା ପାଖକୁ। ଆମେ କିଏ ସେ ମାମା, ମୁଁ ଆଉ ଖୁଡ଼ି ଆସିଛୁ। ମୋନାର ଆଉ ପୂଜାର ଆସିନାହାନ୍ତି, ପଛରେ ଆସିବେ ବାଇକ୍ରେ। ଜଗନ୍ନାଥ, welcome to my channel. ଆଜି ସମସ୍ତଙ୍କର ମନ ଦୁଃଖ, କାହିଁକିନା ଶେଷ ରଜଟା ପଳେଇବ। ଚାହୁଁ ଚାହୁଁ ଦୁଇଟା ରଜ ଗଲାଣି ହାରି। ଏଥିପାଇଁ ମନ ଦୁଃଖ, କାମ କରିବାକୁ ପୁଣି ପଡ଼ିବ। ରଜରେ କେତେ ମଜା ମସ୍ତି କରୁଥିଲେ, ପିଠାପଣା ଖାଇକି ବୁଲାବୁଲି କରୁଥିଲେ। ପୁଣି ସେଇ କାମ ଏରିଆ ପଳେଇ ଆସିବେ, ପୁଣି ସେଇ କାମ କରିବେ। କେତେ ମସ୍ତି କରୁଥିଲେ କହିଲେ, ଭାରି ମନ ଦୁଃଖ। ହଉ ଚାଲନ୍ତୁ, ଏବେ ତ ସଜବାଜ କିଛି ବି ଆରମ୍ଭ ହେଇନି। ଦେଖିବା ପିଲାମାନେ କ'ଣ କରୁଛନ୍ତି, ସଜବାଜ ହେଲେ କି ନାହିଁ, ଆଉ ସାର୍ଟ ବି ଅଛି ନା ନାହିଁ ପୁଣି ଲାଷ୍ଟ ରଜ ପାଇଁ ଦେଖିବା। କାହିଁ ତ କାହିଁ ସୋର ଶବ୍ଦ କିଛି ଶୁଣାଯାଉନି। ମୋର ସିନା ନାହିଁ, ମୁଁ ସେଇ ଗୋଟେ ଦୁଇଟା ରଜରେ ପିନ୍ଧିଦେଲି, ଆଉ ଲାଷ୍ଟ ରଜକୁ ନାହିଁ। ଏବେ ଚାଲନ୍ତୁ ଦେଖିବା। ଏଇଠି ଦୁଇ ଜଣ ତ ଗଡ଼ୁଛନ୍ତି, ନାହିଁ ପୁରୁଣା ମୁଣା ପିନ୍ଧିକି ଗଡ଼ୁଛନ୍ତି ଏଇଠି। ଏଠି ଦେଖିପାରୁଥିବେ ଦୁଇ ଜଣ ଯାକ ମୋରି ପାଖରେ, ଜଣେ ସଜବାଜ ନ ହେଇକି ଶୋଇଛି, ଆଉ ଜଣେ ରିଲ୍ସ କେମିତି ବନାଉଛି। ଏବେ ଚାଲନ୍ତୁ ଯିବା ଆମେ ପୂଜା ପାଖକୁ, କାହିଁକିନା ସେ କାହାକୁ ଜଣକୁ ଆଣିକି ସଜ କରୁଛି ଯେ ଏପର୍ଯ୍ୟନ୍ତ ସଜ ସରୁନି। ଏବେ ଚାଲନ୍ତୁ ଦେଖିବା। ତାକୁ କ'ଣ କଲେ ସଜ କରିକି? ଟୁଙ୍ଗୁ ଆସିଥିଲା, ତାକୁ ସଜ କରୁଛି ବସିକି। ତା ମାମା କ'ଣ କହିବ କହିଲୁ? ଅନିଲ ଟୁଙ୍ଗୁ ବହୁଟା କରିକି ତାକୁ ଛାଡୁଛି।
କଣ କରିବା?
ହସିଦେ, ହସିଦେ ଟିକେ, ହସିଲୁ।
ଟୁଙ୍ଗୁରୁ ପୁଅ ସଜ ହବାକୁ ରେଡି। ତାକୁ ବାହାଘର ବେଳେ ସଜେଇ ଦବ ବୋହୂ ପାଖେ ବସି ବସି।
ହଁ, ସିଏ ବି କିନ୍ତୁ ବସିଛି ଦେଖିଲୁ ନା।
ବସି ବସି ଟିପାଟା ଦେଖାଯାଉନି ତମ ମୁହଁ। ଚାଲ ଚାଲ ଯିବା, ସରିଲା। ଦେଖୁନି ମୁଁ।
ଆରେ।
ଆଖିରେ ପଡ଼ିଯିବ।
ହଁ, ସରିଲା, ଆଉ ଚାଲ ଲୋ ମା, ଚାଲ। ବାବା ଏଠି ଘର କଲର ଦଉଛନ୍ତି, ଯାହା ଅଳ୍ପ ଅଳ୍ପ ଅଛି, ଛୋଟକାଟିଆ। ତୁମର ଗୋଟେ ସେଲ୍ଫି ଉଠି ଫଟୋ ଉଠିବ। କ'ଣ କରୁଛୁ ତାକୁ କହିଲୁ?
ଏଠି ତ ମୁଁ ଖଡ଼ି ଦେବି।
ଟୁଙ୍ଗୁକୁ କ'ଣ କଲାଣି ଦେଖେ। କହୁଛି ଚକୋଲେଟ୍ ତୋତେ ଦେବି, ତୁ ଏମିତି ବସ। ମୁଁ ତାକୁ ସଜ କରି, ତାକୁ ସଜ କରିସାରିଲାଣି ସବୁ ଲଗେଇକି।
ଅଣ୍ଟା ହାତ ଦେ।
ସେଥରକ ସେମିତି ଆସିଲେ ତାକୁ ଭିଲିଆନ ବନେଇ ଦେଇଥିଲା, ଏଥରକ ତାକୁ
ହସ ହସେ ହସେ, ଦାନ୍ତ ଦେଖା, ଦାନ୍ତ ଦେଖେଇକି, ଦାନ୍ତ ଦେଖାଯାଉନି। ହଁ।
ଦାନ୍ତ ଦେଖିଲେ ଭଲ ଫଟୋ ଉଠିବ ନା। ହସୁଛି କି?
ହଁ।
ହଁ, ସିଆଡ଼େ ଟିକେ ତମ ଘର ଆଡ଼େ ଟିକେ ଅନା, ତମ ଘର ଆଡ଼େ କୁଆଡ଼େ?
ଏଇ ଗୋଟେ ଲଗେଇ ଦେ ତାକୁ।
ରେଡି ରେଡି ରେଡି।
ଏଇ ଆଇଲଣି।
ଏଇ ତାକୁ ଏଇ ଗୋଟେ ଲଗେଇ ଦଉଠି, ଏଇ ଗୋଟେ ଲଗେଇ ଦେ, ଭଲ ଚିକି ଚିକି ମାରିବ।
ତାର ସେଇଟା ଫୋଡ଼ି।
ହଉ, ତାର ଫଟୋ ଉଠଉଥା, ମୁଁ ଯାଉଛି ତଳକୁ। ତଳକୁ ଯିବା, ଟିକେ ହାଲକା ଫୁଲକା ସଜ ହେଇଯିବା। ପାଦରେ ମୁଁ ଶିଖିଲେଣି ଅଳତା ଲଗେଇ। ତାପରେ ଏ ତୁମକୁ କଣ ତୋର ଅଳତା ଲଗେଇ ହଉଛି ଟି? ଆଉ ମୁଁ ବା ଅଧା ଛାଡ଼ିଦେଲି ତୋ ପାଇଁ, ତୁ ବୋଲୁନୁ। ସବୁ ଯାକ ମୁଁ ବୋଲିବି? ଆଁ, ଏ ଭାଇ, ପଡ଼ିଗଲା ଏଇଟା। ଏବେ ବଇଛି ବୋଲେ କୁନି ବୋଲେ। ଶେଷ ରଜରେ ପୁରା ଟୁଙ୍ଗୁର ପୁରା ରଜ ଆଉ ସେ ପାଳୁଛି ନା। ଆଉ ଭୂମି ଭକ୍ତି କୁଆଡ଼େ ଗଲେ?
ଗୋଡ଼ ସିଧା ରଖ।
ଆଁ, ଭୂମି ଭକ୍ତି କୁଆଡ଼େ ଗଲେ? ଏ ଟୁଙ୍ଗୁ ପୁରା ଝିଅଟେ ହେଇଗଲା। ତ ମାମା ଚିହ୍ନି ପାରିବେନି ତତେ? ଆଁ, ନା।
ହଁ, ହଉ ଆଣେ। ସେ ଉପରେ ଅଛି। ଟୁଙ୍ଗୁ କଥା ମାନୁନି। ହେଇଗଲା, ଏବେ ଟୁଙ୍ଗୁର ସଜବାଜ ଶେଷ। ଦେଖି ଦେଖି ଦେଖି। ଏବେ ମଗଲୁ, ସେପଟୁ ମଗନୁ, ସେପଟୁ ମଗଲୁ। ସଜନୀ କହିଲେ ଶୁଣୁଥିବ, ଆଡ଼ିଗନା ଆଉ ମୋବାଇଲ କନା ତୋର ଲାଜରେ ଓଢ଼ଣା ଦେଉଥିବ। ହେଇଗଲା, ଏଥର ଚାଲ, ହଉ ଚାଲ ଟୁଙ୍ଗୁ, ଚାଲ ମା। ଯୋଡ଼େ କୁଆଡ଼େ ନେଲାଣି? ତତେ କାହିଁ ଏତେ ହସ ଲାଗୁଛି? ତତେ କାହିଁ ଏତେ ହସ ଲାଗୁଛି? ଭଗବାନ, ଭୂମି କହିଲାଣି, ଭୂମି କହୁଛି ଏମିତି କାହିଁ ସଜ ହଉଛି ଭଗବାନ। ସକାଳକୁ ଗାଧେଇକି ଆସିଲା ପରେ ଲଗେଇ ଲଗେଇ କିଛି ହେଇନଥିଲା, ଏବେ ଅଳତା ଲଗା ଆମର ଆରମ୍ଭ ହେଲା। ମୁଁ ଲଗେଇନି, ମୁଁ ଲଗେଇବି। ମୋନା ହେରିକା କେହି ବି ଲଗେଇ ନାହାନ୍ତି। ଆସରେ ସଜ ହବ, ନହେଲେ ସେମିତି ବସିକି ଥାଅ। ଆମେ ଯିବୁ ହେରି ଦୋଳି ଖେଳିବା ଲାଗି। କିଏ ତୁ? କିଏ?
ଆମ ପାଇଁ ରଜ ନାହିଁ।
ଏବେ ଖୋଜା ହଉଥିଲା ଡୋଳି ଟିକେ ଲଗେଇବୁ, କୁଆଡେ ଗଲୁ ଖସିକି ନା?
ଡୋଳି ଲାଗିଛି ସେଠି।
ହଁ, ଡୋଳି ସେ ପଛରେ ତୁ ଲଗେଇଛୁ।
ଆଉ
ଆମେ ତ ତାକୁ ଆକୁ ଡାକି ନେଇଲୁ, ଚଟୁକୁ ଡାକି ନେଇଗଲୁ, ଠକିଦେଲେ। ହଁ, ଚଟୁ ସେ ବାଟୁ ନନା ନା।
ବାଟୁନି ଚଢିଲା।
ସେ ସେମିତି ପକେଇଦେଲେ, ଭଲସେ ହେଲାନି। ତାପରେ ଇଏ ପୂଜାର ଆଉ ଚଟୁ ଭଲସେ କଲେ।
ଭାଇ, ମୋବାଇଲ ଚଢିଗଲେ ଚିପୁଡ଼ିଆ।
ଏବେ ମୁଁ ଆସିଲି ଦୋଳି ଖେଳିବା ଲାଗି। ସମସ୍ତେ ଆଗରେ ଦୋଳି ଖେଳିବାକୁ ଆସିସାରିଲେଣି। ମୁଁ ସବୁବେଳେ ପଛରେ ଆସୁଛି, କିନ୍ତୁ ଦୋଳି ଖେଳ ଅଧାରୁ ଯାଉଛି, କାହିଁକିନା କେତେବେଳେ ଝିଅ କାନ୍ଦୁଛି, ଘରକୁ କେତେବେଳେ କୁଣିଆ ଆସୁଛନ୍ତି। ହଉ, କିଛି କଥା ନାହିଁ। ଏବେ ଚାଲ, ଝିଅ ତ ଶୋଇଛି, ବୋଉ ବି ଅଛି। କାଲି ସିନା ସେ ବନ୍ଧୁ ଘର ଯାଇଥିଲା। ଏବେ ମୁଁ ଦୋଳି ଖେଳିକି ଜଲ୍ଦି ଜଲ୍ଦି ପଳେଇ ଆସିବି, କାହିଁକିନା ପୁଣି ଧଉଳି ଯିବାର ଅଛି, ବୁଲିବାର ଅଛି, ମସ୍ତି ପୁରା କରିବାର ଅଛି ପୁରା ଧଉଳିରେ ଆଜି। ଏବେ ଚାଲ ଯିବା, ଦୋଳି ଖେଳିକି ଆସିବା। ହଁ, ତୁ ମତେ ପେଲିବୁଟି ନ, ତୁ ତ ମତେ କାଲି କହିଲୁ ମୋଟିଟା। ଏ ଭାଇ ଭଉଣୀ ଚାରିଜଣ କହ କାହାଣୀ, ଏଠିକି ଆସିଲ। ଭୂମି, ଭକ୍ତି, ବାପ, କଣ ଚାଲିଛି? କଣ ଚାଲିଛି? ଟିକେ ମୁହଁ ଦେଖା। ହେଇତା।
ହାଏ କରିଦିଅ, ହାଏ କରିଦିଅ। ଇଏ ହେଲା ରଜ ସୁନ୍ଦରୀ ଆମର, ରଜ କୁଇନ୍।
ଏଇଠି ଟୁଙ୍ଗୁ ଏଠି ଠିଆ ହେଇଛି ସଜବାଜ ହେଇକି। ଆଉ ପେଲୁଛି ଏଇଠି। ସେଠି। ନାଚୁଥିଲା, କିନ୍ତୁ କ୍ୟାମେରା ଦେଖିକି ବନ୍ଦ କରିଦେଲା। ରାଜ, ଆଜି କୁଆଡ଼େ ଯିବୁ ମମି କହିଲୁ?
ଧଉଳି।
କଣ କଣ ଖାଇବୁ ଧଉଳିରେ?
ଆଇସ୍କ୍ରିମ ତ ଖାଇବି।
ଖାଲି ଆଇସ୍କ୍ରିମ ଖାଇବୁ? ଭକ୍ତି, ତୁ କଣ ଖାଇବୁ?
ଯାହା ହେଇଥିବ ମୁଁ ତ ଖାଇବି।
ସବୁ ସବୁ ସେଠି ନାହିଁ ଲୋ ମା।
ଅଛି।
କଣ ଅଛି?
ଯାହା ଅଛି ସେ ଖାଇବୁ ତ। ମତେ ଏଇଠି ଚଢି ଯା।
କଣ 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 ଖାଇବ ତାହେଲେ କୁହ, ନହେଲେ ତମେ ତାହେଲେ କିଛି ଖାଇବନି, ବୁଲି ବୁଲି ଆସିବ। ଆଉ କଣ କଣ ଖାଇବ କୁହ?
ବରା। ପେଲୁଛି, ଉଠ ଯା। ନାଇଁ ନାଇଁ ନାଇଁ, ହଁ, ପେଲ ପେଲ।
ବରା, ତାପରେ ପିଆଜି।
ନାଇଁ, ଏ ବକତ ଉଠି ଯା, ବକତ ଉଠି ଯା। ଧୀରେ ଧୀରେ ପେଲ। ନାଇଁ ନାଇଁ, ପଡିଯିବୁ। ନାଇଁ, ଧୀରେ ଧୀରେ, ନାଇଁ ତାକୁ।
ପଢିବୁ। ଆଉ କଣ ଖାଇବ? ରୋଲ ଖାଇବ, ଆଇସ୍କ୍ରିମ ଖାଇବ, ନୁଡୁଲ୍ସ ଖାଇବ, ଚାଉମିନ ଖାଇବ, କେତେ କଣ। କେତେବେଳେ ବୁଲି ବୁଲି, କେତେବେଳେ ବୁଲି ବୁଲିକି ଆସିବ? କେତେବେଳେ ବୁଲି ବୁଲି ଆସିବ? ସଞ୍ଜ ବେଳକୁ। ମାମା କଣ କରୁଛି? ମାମା ପିଠା କରିଥିଲା ଏଠି ଆଜି? ଆଁ, ମାମା ପିଠା କରିଥିଲେ ଏଠି ଆଜି? ହଁ, ସମସ୍ତେ ପିଠା ପଣା ଖାଇକି ଦୋଳି ଖେଳିବାକୁ ଆଗ ଆସିଛନ୍ତି। ମତେ ତ କାହିଁ ଡାକିନ ପିଠା ଖାଇବାକୁ? ଦୋଳି ଖେଳିବାକୁ ଆଗ ପଳେଇ ଆସିଛ।
ତମର
ଆମର ହେଲେ ବୋଲି ଡାକିବନି? ତୁ ତ ଆଇଁଷ କାହିଁ ଡାକିନୁ?
ତୁ ଆମକୁ ଡାକୁଛୁ?
ତମେ ତ ମୋ ଆଗରୁ ଖାଇଯାଉଛ, ମୁଁ ତ ଆସ୍ମା କଥା ବୁଝିଲା ବେଳକୁ ମତେ 9ଟା ହେଇଯାଉଛି।
ଆସ୍ମା କଥା ବୁଝୁ ବୁଝୁ।
ଆଉ କ'ଣ?
କେମିତି ଖାଇକି ପଳେଇ ଆଇଲୁ?
ମୁଁ ତମେ ସିନା ଆଗ ଖାଇକି ଆସିଲ, ମୁଁ ପଛରେ ଆସିଲି। ଆସ୍ମା ଶୋଇଲା ବେଳକୁ ମୁଁ ଆସିଲି।
ଡାକିଥିଲେ ହେଇନଥାନ୍ତା?
ତୁ ତ ଆଣେ ଆସିଛୁ ଭାରି, ତୁ ଡାକିଥାନ୍ତି କେମିତି?
ନେଇକି ଆଇଥାନ୍ତୁ ପାକ୍ କରିକି।
ପାକ୍ କରିକି ଆଣିଥାନ୍ତି ଏ ପୋଖରୀ ଆଡ଼େ। ହଉ ରୁହ, ହଉ। ମୁଁ ସେ ଦିଥର ଉଠେଇ ଗଲାଣି, ସେଟାକୁ ସନ୍ଧ୍ୟା ଆସୁ, ମୁଁ ବି ମତେ ଡାକୁଛି ବୋଲିକା। ହଉ, ସମସ୍ତେ ଖେଳ, ଆମେ ଚାଲିଲୁ। ଦୋଳି ଖେଳ ଅଧାରୁ ସବୁବେଳେ ମୁଁ ଗଲି। ଦେଖିବା ଝିଅ ଉଠିଲେଣି କି ନାହିଁ। ସମସ୍ତେ ଖେଳୁଛନ୍ତି, ଆମେ ଆସିଲୁ ଭାରି। ଆଉ ମୁଁ ଆଉ ମୋ ଭଉଣୀ ଅଧା ଅଧା ଦୋଳି ଖେଳରୁ ଭାଗିସ୍, ସମସ୍ତେ ଖେଳୁଛନ୍ତି। କାହିଁକି ଆସିଲୁ କହ? ଭୋକ ଲାଗିଲାଣି। ତୁ ଖାଇନୁ? ତୁ ବା ଖାଇଥିଲୁ ପିଠା ଖାଇନୁ? ବିସ୍କେଟ୍ ଖାଇଛୁ, ମିକ୍ସଚର ଖାଇଛୁ, ମୁଁ ଦେଖିଛି, ଖାଇ ପିଇକି ଆଇଛୁ। ହଉ ଚାଲ ଯିବା, ଭୋକ ଲାଗିଲାଣି। ସୁଇଟ୍ ବି ଏମିତିରେ ପଳେଇଲା, ଆଉ ଭଲ ଲାଗିଲାନି। ସେ ଆସିରି ଭଲ, ଖାଇ ପିଇକି ଏଇନା ଟିକେ ଘରେ ରହିଗଲେ, ତାପରେ ଏଇନା ଯିବା ନା ନାଇଁ ନା 3ଟା ବେଳକୁ। ଏଇ ଯେ ବନଲତା ପାହାଡ଼, ଆହା କି ଦିଶେ କେଡ଼େ ସୁନ୍ଦର। ପାହାଡ଼ ନାହିଁ କିନ୍ତୁ ଆମର ବନଲତା କେତେ ସୁନ୍ଦର ଦେଖାଯାଉଛି। ଆମର ଛୋଟିଆ ଗାଁଟିଏ, ମୋ ଗାଁ ବହୁତ ସୁନ୍ଦର, ଠିକ ନା ନାଇଁ? ଛୋଟ ମୋର ଗାଁଟି, ଭୂଗୋଳପତି ପଥରେ କ'ଣ ଲେଖାଟି ତାର ନାଁଟି, ଛୋଟ ମୋର ଗାଁଟି। ହଉ ଚାଲ, ଘର ପାଖେଇ ଆସିଲାଣି। ଆମେ ଯାଇକି ସେପଟେ ଖେଳୁଥିଲୁ, ଗଛଟା ରହିଗଲା। ରଜ ପାଇଁ ପୁରା ଗାଁ ଗହଳ, ସମସ୍ତେ ଖାଇ ପିଇକି ଯିବେ ଧଉଳି। ଚର୍ଚ୍ଚା ଚାଲିଛି। କୁଆଡ଼େ ତୁ ବାହାରିଲୁ ସାଇକେଲ ନେଇକି? ସାଇକେଲରେ ଯିବୁ ଧଉଳି? ଆଉ ଏଠି କିଏ ବସିବ? ଝିଅକୁ ବସେଇକି ସାଇକେଲରେ ଯିବ ଧଉଳି। ଆଉ ତମେ ଗୋଟିଏ ଗୋଟେ ଯିବ, ଆମେ ଗାଡ଼ି ଧୀରେ ଯିବୁ। ଆଉ କ'ଣ କହୁଛୁ? ପାନ ଖାଇଛୁ କିରେ? ହଁ, କଣ କଲୁ? ସତ କଥା କହ, ପାଟି ଗଲ କ'ଣ ଖାଇଛୁ? ସତ କଥା ଲୁଚେଇକି ଆମକୁ କ'ଣ ଖାଇଦେଲା ଲୁଚେଇକି? କହୁଛି ମୁଁ ସାଇକେଲରେ ଯିବି ଆଉ ବାସ୍କେଟରେ ଝିଅଟାକୁ ବସେଇ ଦେଇକି ଆମେ ସାଇକେଲରେ ପଳେଇବୁ ଧଉଳି ବୁଲିବାକୁ। ବା କିଛି ହବନି ତା ସାଥିରେ ସେ ଗଲେ, ତା ସାଥିରେ ଗଲେ ସେ କିଛି ହବନି। ମୋ ଝିଅ ଶୋଇଛି, ଉଠିବାକୁ ନି। ହେ ଭଗବାନ, ଧନୁ ସେତିବେଳୁ ଶୋଇଛି, ଉଠିବାକୁ ମୁଁ ଦୋଳି ଖେଳିକି ଆସିଲାଣି। ମାମା ମୋର ଶୋଇଛି। ଆଉ ଆଲୁ ବୋପା, ତାକୁ କ'ଣ କହିଲେ ମତେ ବାଡ଼େଇବ କହୁଛି, ପୁଣି କହୁଛି ତାକୁ ଖୋବି ଦେଇଥାନ୍ତି। ଆରେ ଏ ଏପଟେ ମାମା, ମାମାଙ୍କଠୁ ଆଣେ ପଇସା, ଯିବା ବୁଲିବାକୁ। ଆଁ ଆଉ ଅଟୋରେ ଯିବୁ ପରା।
ଆରେ ଏମାନେ କୁଆଡ଼େ ଗଲେ ସବୁ?
ଚାଲ, ଜଲ୍ଦି ଜଲ୍ଦି ଚାଲ, ନହେଲେ ଘର ପାଖରେ ବସ୍ ଫେଲ୍। ଖାଇବା ପିଇବା ଆମର ସରିଲା, ଏବେ ଚାଲିଲୁ ଆମେ ଧଉଳି। ରେଡି ମେକଅପ୍ ଥରେ ନେଇ ତାପରେ ଝାଳରେ ସିଏ ବୁଡ଼ିକି ପୁଣି ଆଉ ଥରେ ନେଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବାହାରି ଗଲାବେଳକୁ କିନ୍ତୁ ଗାଡ଼ି ଆସୁନି କି ଆମେ ଯାଇପାରୁନୁ, ବସିଛୁ। କେତେବେଳୁ ଗାଡ଼ି ଆସିବ ଯିବୁ। ଆଡ଼େ ବର୍ଷା ପାଗ, ଦେଖିବା କେତେବେଳକୁ ଯାଉଛୁ ଆମେ। ମୋ ମାମା ତ ଶୋଇଛି, ଉଠିବାକୁ ହିଁ ନାହିଁ। ଆଉ ସେ ଦୁଇଟା କୁଆଡ଼େ ପଳେଇଲେ? ସେ ଦୁଇଟା ବାଇଆ ହେଇଗଲେଣି। ଆଗରେ ବସିକି ଚାଲିଲା ରେ ବାପା। ହଉ ଚାଲ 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 ଚାଲ, ଜଲ୍ଦି ଚାଲ, ନହେଲେ ସରିଯିବ ସବୁ।
ଯିବ ନା କଣ?
ସୁଇଟି।
ଜଲ୍ଦି ଚାଲ, ନହେଲେ ସବୁ ସରିଯିବ। ଗଲାବେଳକୁ ସେମିତି ପୁଣି ଯୋଉ ଇଏରେ ଯାଇଥିବ, ସେଇ ଇଏରେ ପୁଣି ପଳେଇ ଆସିବ। ଖାଇବା ପିଇବା ସରିଯାଇଥିବ, ମହୋତ୍ସବ ସରିଯାଇଥିବ। ମାମା ତ ଗାଡ଼ିରେ ବସିବାରେ ପୁରା ଏକ୍ସପର୍ଟ। ଏକା ସାଙ୍ଗେ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଏଇନା ସବୁ
ଜଣେ ଯିବା ନା ନାଇଁ? ଏଥିରେ 2 ଜଣ ଗଲେ, ସେଥିରେ ବାପା ଗଲେ।
ଚାଲ, ଏବେ ଯିବା। ସେମାନେ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ରହିଯିବେ ନା। ଏବେ ଚାଲିଲୁ ଆମେ ହାତୀ ଗୁମ୍ଫା ପାଖକୁ। ଆମେ କିଏ ସେ ମାମା, ମୁଁ ଆଉ ଖୁଡ଼ି ଆସିଛୁ। ମୋନାର ଆଉ ପୂଜାର ଆସିନାହାନ୍ତି, ପଛରେ ଆସିବେ। ବାଇକ୍ରେ ଯେହେତୁ ଆସିଛୁ, ଯୋଡ଼େ ବାଇକ୍ରେ ଆମେ ଆସିଲୁ ଭାରି। ଭାଇ ତାକୁ ଆଣିକି ଛାଡ଼ିବେ ସେମାନଙ୍କୁ। କେତେ ଜାମ୍ ଅଛି ଦେଖନ୍ତୁ ଚାରିପଟେ। ଏ ରଜରେ ହିଁ ସବୁଆଡ଼େ ଜାମ୍। କାହାକୁ ଅନଉଛି ମାମା କେଜାଣି। ହାତୀ ଗୁମ୍ଫା ଯାଇଥାନ୍ତୁ, କିନ୍ତୁ ସେପଟେ ଜାଲି ଲଗାଯାଇଛି, ସେଠିକି ଆଉ କେହି ଯେମିତି ଯାଇ ନପାରିବେ। ଏବେ ଆମେ ଯେଉଁ ପାର୍କରେ ବସିବୁ, ମୋନାହାରଙ୍କୁ ଅପେକ୍ଷା କରିବୁ। ଆସିଲେ ଆମେ ତଳକୁ ଯିବୁ, ତାପରେ ଧଉଳି ଯିବୁ ପାହାଡ଼କୁ। ଏ ମାମା ଆଜି ପ୍ରଥମ ଥର ଧଉଳି ଆସିଛି, କେତେ ଖୁସି ମୋ ମାମା। କେତେ ସାରା ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ଦେଖିପାରୁଥିବେ। ଆଉ କୁଆଡ଼େ ଯିବା ମାମା? ସେପଟେ ବି ତଳେ ବି ସେପଟେ ରୋଡ଼ ଅଛି, ସେପଟେ ବି ଲୋକ ବୁଲୁଛନ୍ତି। ଏଇଟା ବଡ଼ ପାର୍କଟା। ଆମେ ବି କିଛି ଫଟୋ, ଆମେ ବି କିଛି ଭିଡ଼ିଓ ନେଇଯିବା ଏଠି। ଆସିଗଲେ, ଆସିଗଲେ ମାସି ମାନେ। କୁଆଡ଼େ ଯିବା? ତଳକୁ ଯିବା ଟିକେ।
ଆଉ କୁଆଡ଼େ ତଳକୁ ଯିବ? ତଳେ ଅଛୁ।
ଆଉ ସାଢ଼େ ଯିବେନି ଟିକେ, ସାଢ଼େ ଟିକେ ଯିବେନି। ଏଟା ଆମେ ଚାଲୁ ଧଉଳି ପାହାଡ଼ ଉପରକୁ ଆମେ ଚାଲୁ। ହଁ, ସେ ଯେତେ କେତେ ଥର ପିନ୍ଧାଲାଣି ସବୁ ବାହାର କରିଦଉଛି। ଆମେ ତ ସେଠି ଉଠିଲା, ଆମେ ଆସିଲେ ବାନ୍ଧିକି ଦେଖିଥାନ୍ତେ। ହଁ, ଗୋଟେ ଅଛି ତ ମାଜିକି ଯିବା ଫୁଲଟା, କିନ୍ତୁ ସେ ଫୁଲ ମୁଣ୍ଡରୁ ବାହାର କରିକି ପିନ୍ଧିବ। ଚାଲ ଯିବା। ପୂଜା ଆଜି ପୁରା ଶହେ ଶହେରେ ରାଗିଗଲା। ଆଜି ବହୁତ ବଡ଼ ଜ୍ଞାନର କାମ କରିଦେଇଛୁ, ମହାଜ୍ଞାନୀ ଆମେ ଆଜି। ଆଗ ଉପରକୁ ଯାଇକି ପଛରେ ହାତୀ ପାଖକୁ ଆସିଥିଲେ ଭଲ ହେଇଥାନ୍ତା। ଏଇନା ଉପରକୁ ଗଲାବେଳକୁ ଅନ୍ଧାର ହେଇଯିବ। ସନ୍ଧ୍ୟାବେଳେ ଆମେ ବାହାରିକି ଆସିଲୁ, ଲେଟ୍ ହେଲା ଆମର, ସେଇଥିପାଇଁ ଶହେ ଶହେରେ ମୋ ଉପରେ ଚିଡ଼ୁଛି। ତୁ ଧରିଯିବା। ସିଏ ଏବେ କହିଲା, ତୁ ଦେ ଦେ, ତୁ ସମ୍ଭାଳି ପାରିବୁ ନା, ଧରିଲା। ହଉ ଚାଲ, ଯାହା ତ ହେଲା ହେଲା ଆଉ। ପହଞ୍ଚିଗଲୁ ଆମେ ଧଉଳି ତଳେ ଅଛୁ। କେତେ ଲୋକ ଯା।
ଦେ ବସ ଦେ। ଗୋଡ଼ ଭାଇ କଣ ହେଇଯାଉଛି।
ହଁ ବା। ଏ ପହଞ୍ଚିଗଲୁ ଆମେ।
ଇଏ ନଖି ନାନୀ।
ବୁଦ୍ଧଦେବଙ୍କ ପାଖରୁ ଆସିକି ଆମେ ପହଞ୍ଚିଗଲୁ ବାବା ଧବଳେଶ୍ୱର ମନ୍ଦିର, ମାନେ ଆମର ଏଇଟା ଧଉଳି ଧବଳେଶ୍ୱରଙ୍କ ମନ୍ଦିର। ଦେଖିପାରୁଥିବେ କେତେ ଗହଳି, ଯେହେତୁ ଏଇଟା ଧଉଳି ମହୋତ୍ସବ ଚାଲିଛି। ମାମା ମୋର କେମିତି ବାବାଙ୍କ ନେତକୁ ଅନଉଛି ଦେଖିପାରୁଥିବେ, ଉପରକୁ କେମିତି ଅନଉଛି। ଚାରିଆଡ଼େ ଗହଳି ଦେଖି ମାମା ତ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ଫାଷ୍ଟ ପାଇଁ ଯେହେତୁ ଏତେ ଗହଳିକି ସେ ଆସିଛି। ଏବେ ଚାଲନ୍ତୁ ଚାରିପାଖ ପରିକ୍ରମା କରିକି ପୁଣି ଫେରିଯିବା ଯେଉଁଠି ଫଙ୍କସନ୍ ଚାଲିଛି। ଚକୋଲେଟ୍ ଦୋକାନ, ଖାଲି କ୍ୟାଣ୍ଡି। ହଉ ଚାଲ, ହଉ ଚାଲ ଚାଲ। ଆଖି, କାନ, ନାକ ସବୁ ବିକ୍ରି ହେଉଛି ସେ କ୍ୟାଣ୍ଡିରେ। ଏବେ ଚାଲ ଆମେ ତଳକୁ ଯିବା। ତଳୁ ମାନେ ଯେଉଁଠି ମେନ୍ ମହୋତ୍ସବ ଦୋଳି ଲାଗିଛି, ସେଇଠିକି ଯିବା।
ଅମୁଲ ଗୋଲ୍ଡ କେତେ ଦେଇଦେ? ଅମୁଲ ଗୋଲ୍ଡ, ଅମୁଲ ଗୋଲ୍ଡ।
ଆଖି। ଆଜି ଆମେ ଡୋଳା ଦେଖିଲୁ। କୋଉଠି ଏଇ? ଏମିତି ଭଲ ନାହିଁ। ଇଏ ହେଲେ କେମିତି ହେଇଛି ଡିଜାଇନ ଦେଖିଲେ। ମାମା ପାଇଁ କ୍ୟାପ୍ ନେଇଥାନ୍ତୁ, କିନ୍ତୁ ବଡ଼ ସାଇଜ୍, କିଛି ଛୋଟ ସାଇଜ୍। ଆଉ ଗୋଟେ ଡିଜାଇନ ଭଲ ନାହିଁ। ହଉ ଛାଡ଼, ଆଉ କୋଉଠି ଦେଖିଦେବା। ହଉ ଚାଲ।
ଜମା ବି ତାଳି ଶୁଭୁନି।
ଏଠି ଆମ ମହାପ୍ରଭୁ ବସନ୍ତି।
ଆଉ ଟିକେ ଜୋରେ। ଧନ୍ୟବାଦ। ତେବେ ବର୍ତ୍ତମାନ ଚାଲନ୍ତୁ ସ୍ୱାଗତ କରିବା। ମୁଁ ଖାଣ୍ଟି ଓଡ଼ିଆ ଝିଅ ଉପଭୋଗ କଲେ ତ ନାଚ?
ଜୟ ଜଗନ୍ନାଥ।
ଝିଅମାନେ ହାତ ଟେକିଲେ, କୋଉମାନେ ଉପଭୋଗ କଲେ? ମୁଁ ଖାଣ୍ଟି ଓଡ଼ିଆ ଝିଅ, କୋଉମାନେ ଏଥର ଗର୍ବର ସହିତ କହିପାରିବେ ଯେ ହଁ, ଆମେ ଖାଣ୍ଟି ଓଡ଼ିଆ ଝିଅ? ହାତ ଟିକେ ଟେକ, କିଛି ଦେଖାଯାଉ।
ଫଙ୍କସନ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ଦୋଳି ଲାଗିଛି। ସମସ୍ତେ ଦୋଳି ଧରୁଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ଆମେ ଦୁଇ ତିନିଟା ଫଟୋ ଉଠେଇଲୁ, କିନ୍ତୁ ଦୋଳି ବିଲକୁଲ ବି ଖେଳି ପାରିଲୁନି, କାହିଁକିନା କୌଣସି ଦୋଳି ବି ଖାଲି ନଥିଲା। ଏବେ ଆମେ ସେଠୁ ଫେରି ଆସୁଛୁ। ମଞ୍ଚୁରିଆନ ପରେ ଆଇସ୍କ୍ରିମ୍ ଖିଆ ଚାଲିଛି। ଚାଟ ଖାଇବ। ଧଉଳିରୁ ଆସିଲା ପରେ ବହୁତ ନିଦ, ଆଉ କିଛି ବି କରିବାକୁ ଇଚ୍ଛା ହଉନି। ଚାଲୁ ଆମେ ଶୋଇପଡ଼ିବୁ। ଖିଆ ପିଆ ତ କରିକି ସେଠୁ ଆଇଛୁ ପୁରା ନିର୍ଧୁମ ଭାବରେ, ଆଉ ଘରେ ଖାଇବାର ନାହିଁ, ସିଧା ଯାଇକି ଶୁଆ। ମାମା ତ ଏଠି କୁସ୍ତି ଭଙ୍ଗା ହଉଛି। ମାମା ଏତେ ବିରକ୍ତ ହେଲେ ସେ ଧଉଳି ଭିତରେ ବହୁତ ଜୋରସେ ଗରମ ତାକୁ ଲାଗିଲା। ଖାଲି ଯାହା ଆମେ ସେପଟେ କନା ଫଙ୍କସନ୍ ପଟେ ଖାଲି ବୁଲିକି ଆସିଲୁ, ଆଉ ତଳକୁ ଯାଇପାରିଲୁନି। ଯେଉଁଠି ବୈରାଗେଶ୍ୱର ଅଛନ୍ତି, ସେଠି ବହୁତ ଜିନିଷ ପଡ଼ିଥିଲା, ମାନେ ଷ୍ଟେସନାରୀ, ଝିଅ ପିଲାଙ୍କର ଖେଳ ସବୁ ପଡ଼ିଥିଲା। ସେପଟକୁ ଆଉ ଯାଇ ହେଲାନି। ବାସ୍ ଖାଲି ଫଙ୍କସନ୍ଠୁ ଆମେ ଘରକୁ ପଳେଇ ଆସିଲୁ। ଏବେ ଚାଲୁ ଶୋଇବା ପାଇଁ। ଏମିତିରେ ବି ଅନ୍ଧାର ଜୋରସୋରେ ହେଇଗଲା। ଝିଅକୁ ଏତେ ରାତିରେ ଆଣିବାଟା ବି ଠିକ୍ ନୁହେଁ। ଅନ୍ଧାର ହଉ ହଉକା ତାକୁ ନେଇକି ଆମେ ଆସିଲୁ ଭାରି। ଏବେ ପହଞ୍ଚିଲୁ, ଆସିକି ଧୁଆ ଧୁଇ ହେଇକି ବସିଛୁ। ଆଉ କିଛି କରିବାକୁ ଇଚ୍ଛା ନାହିଁ, ଖାଇକି ତ ଆସିଛୁ।
ଯାଉଛୁ ଏବେ ଖାଲି ଶୋଇବୁ ଆମେ। ମାମାର କିନ୍ତୁ ଖେଳ ସରୁନି, ସେ ଯେଉଁ ଭଳିଆ ହେଉଛି ଏଠି କହିବାର ନାହିଁ। ଆଉ ସେ ଯେମିତି ଖେଳୁଥାଉ, ମୁଁ ମୋର ଯାଉଛି ଶୋଇବି। ଆଜି ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।